ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଇସଲା ଯେଉଁଟା, ସମସ୍ତେ ଆମେ ଆଲୋଚନା କରିକିରି, ସମସ୍ତଙ୍କର ସାଙ୍ଗେ ଆଲୋଚନା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ଆଉ ବହୁତ ଭୋଟରେ ବି ଅଲକା ମହାନ୍ତି ଜିତିବେ। ସେଟା ଆଜ୍ଞା ଭୁଲ ଚର୍ଚ୍ଚା, ସେଟା ମିଡ଼ିଆରେ ସେମିତି ଚର୍ଚ୍ଚା ହେଉଛି। ଆମେ ସବୁବେଳେ ନବ ଦାସ ସେଠି ଜିଲ୍ଲାର ମୁଖ୍ୟ ନେତା, ସେ ଲିଡର ସେଠି, ତାଙ୍କର ସାଙ୍ଗେ ଆଲୋଚନା ହେଇକିରି ସବୁ ଟିକେଟ୍ ଦିଆହେଇଛି। ଦେଖନ୍ତୁ, ଏବେ ଆମର ସୁଭାଷ ସିଂ କହୁଥିଲେ, 3 ମାସ ପୂର୍ବ ନିର୍ବାଚନରେ ଆମେ ହାରାହାରି 55,000 ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୁ ଜନତା ଦଳ ଆଗରେ ଅଛି ଏବଂ 3 ମାସ ବି ହେଇନି, ମାନେ ନିଶ୍ଚିତ ହିସାବରେ 50,000 ଉପରେ ମାର୍ଜିନ୍ ହେବ। ବିଜୁ ଜନତା ଦଳ ପ୍ରତି ସେଠି ଲୋକଙ୍କର ଭିତରେ ସହାନୁଭୂତି ଅଛି ଏବଂ ବିଜୁ ଜନତା ଦଳର ସଂଗଠନ ବି ଅଛି। ଖାଲି ଗୋଟେ ମାନେ ପଞ୍ଚାୟତ ନିର୍ବାଚନ ବି ଫଳାଫଳ ଆମର 80-90% ଯାଇଛି। ସେମିତି ହିସାବରେ ଆମେ
କଣ କଣ ମାନେ ପଞ୍ଚାୟତ ବିଧାୟକ ସମୂହ ସଂଗଠନ ଦାୟିତ୍ୱ ଦିଆଯିବ?
ଗୋଟେ ଉପନିର୍ବାଚନ ହେଲେ ଆଜ୍ଞା କିଛି ବିଧାୟକ ନିଶ୍ଚିତ ହିସାବରେ ଦାୟିତ୍ୱ ଦିଆହେବ। ନାଇଁ, ଦାୟିତ୍ୱ ଏବେ ତ ଆମର ଦେଖୁଛନ୍ତି, ଆମ ତିନି ଜଣକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବାକି ଷ୍ଟ୍ରାଟେଜି କରାହେବ ଆମର ଆଫ୍ଟର ଆପଣଙ୍କର ନମିନେସନ ପରେ ବାକି ସବୁ ରଣନୀତି।
ରାଧାରାଣୀ ପଣ୍ଡା ପୁରୁଣା ନେତା, ଅଳକା ମହାନ୍ତି ଫ୍ରେସର, କେମିତି ଲଢେଇ ହବ?
ଦେଖନ୍ତୁ, ବହୁତ ଜାଗାରେ ନୂଆ ପ୍ରାର୍ଥୀ ଜିତିକିରି ଆମର ଏଠି ଆପଣଙ୍କର ଦେଖିବେ କୋଉଠି ପିପିଲି ଉପନିର୍ବାଚନ ଏବେ ହେଇଥିଲା, ସେଠି ନୂଆ ଆମର ନେତା ସେ ଜିତିକିରି ଆସିଲେ କି ନାହିଁ? ଏମିତି କିଛି ଅସୁବିଧା ନାହିଁ। ସେ ଗୋଟେ ପୋଖତ ରାଜନୀତି ଫ୍ୟାମିଲିର, 90 ସାଲରୁ କିଶୋର ମହାନ୍ତି ଜିତିକିରି ଆସୁଥିଲେ। ନାମାଙ୍କନ 11 ତାରିଖରେ ନାମାଙ୍କନ ହେବ, ତାପରେ ବାକି ରଣନୀତି।
ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଓହ୍ଲେଇବେ କି ପ୍ରଚାର?
ମୁଖ୍ୟମନ୍ତ୍ରୀ ସେଟା ପର କଥା। ଏବେ କରୋନା ସ୍ଥିତି ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଦରକାର ପଡ଼ିଲେ ଭର୍ଚୁଆଲି ପଞ୍ଚାୟତ ନିର୍ବାଚନରେ କୋଉଠି ତ ଯାଇନାହାନ୍ତି, ଦରକାର ପଡ଼ିଲେ ଭର୍ଚୁଆଲି ପ୍ରଚାର କରିବେ। ଆମେ ଦେଖିକିରି ବିରୋଧୀ ଦଳର ରଣନୀତି ଦେଖିକିରି ଆମର ଷ୍ଟ୍ରାଟେଜି ସ୍ଥିର ହେବ। ଏବେଠୁ ମୁଁ କହିବାଟା ଭୁଲ ହେବ। ବିରୋଧୀ ଦଳ ନିଶ୍ଚୟ 50,000 ଉପରେ ବିଜୁ ଜନତା ଦଳ ସେଠି ବିଜୟ ଲାଭ।